ମାସ୍କ ଗୋଟାକ 10 ଟଙ୍କା, ମାସ୍କ ନିଅନ୍ତୁ, ମାସ୍କ ଗୋଟାକ 10 ଟଙ୍କା, ମାସ୍କ ନିଅନ୍ତୁ ମାସ୍କ।
ସକାଳେ ଏବେ ଏଇ ଯାଏଁ ମାସ୍କ ବି ବିକ୍ରି ହେଇନି, ଆମେ ଏବେ କ'ଣ କରିବା?
ଦିଦି, ଦିଦି, ଦେଖ ଆଗରେ କେତେ ଲୋକ ଅଛନ୍ତି, ଚାଲ ତାଙ୍କ ପାଖକୁ ଆମେ ଯିବା।
ହଁ, ଚାଲ ଚାଲ, ଆମେ ତାଙ୍କ ପାଖକୁ ଯିବା।
ଆରେ, ତୋତେ ଘରୁ ବାହାରିଲା ବେଳେ ମୁଁ ଫୋନ କରିଥିଲି, ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ ଅଛି। ତୁ କେତେବେଳେ ଆସିବୁ କହିଲୁ?
ଭାଇ, ଗୋଟେ ମାସ୍କ ନେଇଯାଆନ୍ତୁ, ମାତ୍ର 10 ଟଙ୍କା।
ତମ ଦି ଜଣଙ୍କ କଥା ମୁଁ କିଛି ବୁଝିପାରୁନି, ତମର କଣଟା ଅସୁବିଧା ମତେ କହିଲ?
ଭାଇ, ସକାଳୁ କିଛି ମାସ୍କ ବିକ୍ରି ହେଇନି, ଗୋଟେ ମାସ୍କ ନେଇଯାଆନ୍ତୁ ନା।
ତମେ ଦି ଜଣ ଯାକ ଜମା ବି ମତେ ଇରିଟେଟ୍ କରନି, ଭଲରେ ଭଲରେ କହୁଛି, ଏଠୁ ପଳାଅ।
ଭାଇ, ମୁଁ ତମକୁ 10 ଟଙ୍କାରେ 2ଟା ମାସ୍କ ଦେଇଦେବି, ପ୍ଲିଜ୍ ଏବେ ନେଇଯାଆନ୍ତୁ ନା।
ତତେ ମୁଁ କେତେ ଥର କହିବି ମୋର ମାସ୍କ ଦରକାର ନାହିଁ ବୋଲି? ଥରେ କହିଲେ ତତେ କଣ ବୁଝା ପଡୁନି?
ଚାଲ ଯା ଏଠୁ।
ସରି ଚିଣ୍ଟୁ, ସରି, ମୁଁ ଆସିବାରେ ଟିକେ ମୋର ଲେଟ୍ ହେଇଗଲା। ଆରେ, ତୁ ଏମିତି ଟେନସନରେ ଥିଲା ପରି କ'ଣ ଲାଗୁଛୁ?
ଛାଡ଼ ଛାଡ଼ ଭାଇ, ଚାଲ ଯିବା। ଦିଟା ଭିକାରୀ ଆସିକି ମୁଣ୍ଡଟା ଟେନସନ କରିଦେଲେ ଅଧା।
ହବ।
ଦିଦି, ଦିଦି, ମତେ ବହୁତ ଜୋରେ ଭୋକ ଲାଗିଲା, ମୁଁ ସକାଳ ପରେ କିଛି ଖାଇନି।
ସାଇ, ତୁ ଟିକେ ପାଣି ପିଇ ଦେଇଥା, ମୁଁ ତୋ ପାଇଁ କିଛି ଆଣିକି।
ଦିଦି, ଜଲ୍ଦି ଆସ ହାରି।
ସାଇ, ତୁ ଜମା ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଆସିବି। କେମିତିକା ଭଉଣୀ କେଜାଣି, ମୁଁ ଭାଇକୁ ମୋଟେ ଖାଇବାକୁ ଦେଇପାରୁନି। ହେ ଭଗବାନ, ଦୟାକରି ମୋ ଭାଇକୁ ଟିକେ କିଛି ଖାଇବାକୁ ଦେଇଦିଅ।
ବହୁତ ସମୟ ହେଲା, ଦିଦି କେତେବେଳେ ଆସିବେ? ମାସ୍କ ନିଅନ୍ତୁ, ମାସ୍କ 10 ଟଙ୍କା, ମାସ୍କ ନିଅନ୍ତୁ, ମାସ୍କ 10 ଟଙ୍କା, ମାସ୍କ ନିଅନ୍ତୁ। ଦିଦି, ଦିଦି, ଟିକେ ଶୁଣନ୍ତୁ।
ହଁ ପୁଅ, କଣ ହେଲା?
ଦିଦି, ଦିଦି, ଗୋଟେ ମାସ୍କ ନେଇଯାଆନ୍ତୁ ନା।
ମୋ ପାଖରେ ତ ଅଲରେଡି ମାସ୍କ ଅଛି, ମୋର ମାସ୍କ କଣ ହବ?
ପ୍ଲିଜ ପ୍ଲିଜ, ମନା କରନ୍ତୁ ନା, ଗୋଟେ ମାସ୍କ ନେଇଯାଆନ୍ତୁ, 10 ଟଙ୍କା।
ହଉ ତାହେଲେ ଠିକ ଅଛି, 2ଟା ମାସ୍କ ଦେଇଦିଅ।
ଦିଦି ଆସିଲେ ବହୁତ ଖୁସି ହେବେ, ମୁଁ 2ଟା ମାସ୍କ ବିକିଦେଲି।
ମତେ ଯାହା ଲାଗୁଛି ଏଇ ପିଲାଟା ବୋଧେ ସକାଳୁ କିଛି ଖାଇନି। ମୋ ପାଖରେ ଯୋଉ ଖାଇବା ଅଛି ଯାଉଛି ତାକୁ ଦେଇଦେବି। ପୁଅ, ଏଥିରେ ନା କିଛି ଖାଇବା ଅଛି, ନିଅ ତମେ ଖାଇଦବ।
ଧନ୍ୟବାଦ ଦିଦି। ଏକା ଖାଇବିନି, ଦିଦି ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ।
ସାଇନା, ମୁଁ ଯୋଉ ଖାଇବା ଦୋକାନକୁ ଯାଇଥିଲି ନା, ସେଇ ଦୋକାନ ବି ବନ୍ଦ ଅଛି। ମୁଁ ତୁମେ ଆଉ ଟିକେ ପରେ ଖାଇବା ଧରିକି ଆସିବି।
ଦିଦି, ଖାଇ ଆଣିବା କିଛି ଦରକାର ନାହିଁ, ଦେଖ ମୋ ପାଖରେ କେତେ ଖାଇ ଅଛି।
ଆରେ, ତୁ ଏତେ ବଡ଼ ଖାଇବା କୋଉଠି ଆଣିଲୁ?
ଏବେ ଜଣେ ଦିଦି ଆସିଥିଲେ, ମାସ ନେଲେ, ଖାଇବା ଦେଲେ, ପଇସା ନେଉଛି।
ତତେ ବୋଧେ ଜୋରେ ଭୋକ ହେଲାଣି, ଚାଲ ଆମେ ସେଇଠି ବସି ମିଶିକି ଖାଇଦେବା।
ଦିଦି, ମୁଁ ଆଉ ଖାଇପାରିବିନି, ମୋ ପେଟ ଫୁଲ ହେଇଗଲାଣି। ଦିଦି, ଏଇଟା ତମେ ଖାଇଦିଅ।
ନାଇଁରେ, ମୁଁ ବି ଖାଇବିନି, ମୋ ପେଟ ବି ଫୁଲ ହେଇଗଲାଣି।
ଦିଦି, ଆମେ କଣ କରିବା?
ଏ ଖାଇବାରେ ଆମେ ରଖିଦେବା, ପଛେ ଭୋକ ହେଲେ ଖାଇବା।
ଭାଇ, ଗୋଟେ ମାସ୍କ ନେଇଯାଆନ୍ତୁ ନା।
ତମେ ଦେଖୁଛ ନା ମୋ ପାଖରେ ମାସ୍କ ଅଛି ବୋଲି, ମୋର ମାସ୍କ କଣ ହବ?
ଭାଇ, ପ୍ଲିଜ ମନା କରନ୍ତୁନି, ନେଇଯାଆନ୍ତୁ ନା।
ମତେ ଯାହା ଲାଗୁଛି ତମର ବୋଧେ ପଇସା ଦରକାର ଅଛି। ନିଅ ଏ ପଇସା ନିଅ, ରଖ, ତମର କାମରେ ଆସିବ।
ଭାଇ, ମାସ୍କ ଗୋଟା ମାତ୍ର 10 ଟଙ୍କା, ଆପଣ ମୋତେ 500 ଟଙ୍କା କମ ଦଉଛନ୍ତି।
ମତେ ତମେ ଦୁଇ ଜଣ ବହୁତ ଭଲ ଲାଗିଲ, ସେଥିପାଇଁ ମୁଁ ତମକୁ 500 ଟଙ୍କା ଦେଲି। ଏବେ ତମେମାନେ ଖୁସି ନା?
ନାଇଁ ଭାଇ, ଆପଣ ଆମଠୁ କିଛି ନ ନେଇ ପଇସା ଦେବେ, ଏଇଟା ଜମା ଠିକ କଥା ନୁହେଁ।
ହଉ, ଏବେ ତମ କଥା ହେଲା, ତମେ ମତେ ଗୋଟେ ମାସ୍କ ଦିଅ, ତା ବଦଳରେ ପଇସା ନିଅ।
ହଁ ଭାଇ, ଖୁସି।
ଆବେ, ତୁ ଏ ଭିକାରୀ ମାନଙ୍କୁ ପଇସା ଦଉଛୁ? ଏ ଭିକାରୀ ମାନେ ଜାଣିଛୁ କଣ କରୁଛନ୍ତି? ଏ ଭିକାରୀ ମାନେ ଆମଠୁ ପଇସା ନେଇକି ତା ବାପାକୁ ଦଉଛନ୍ତି। ତା ବାପା ମଦ ପିଇକି ରାତିରେ ଗଡୁଛି।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ଆପଣ ଯେମିତି ଭାବୁଛନ୍ତି ଆମେ ସେମିତି ନୁହେଁ।
ସତ କଥା ହେଲା।
ନାଇଁ ସାଇଜ, ତୋର ସେଇ ସବୁ କଥା କହିବା ଦରକାର ନାହିଁ।
ଚିଣ୍ଟୁ, ଦେଖୁଛୁ ନା କେତେ ଛୋଟ ଛୋଟ ପିଲା, ତାଙ୍କ ମୁହଁ ଦେଖିକି ତତେ କଣ ଏମିତି ଲାଗୁଛି?
କଥାରେ ଅଛି ପରା, ଛୋଟ ସାପର ବେଶୀ ବିଷ। ଆଙ୍କ ପରି ଏ ଦୁନିଆରେ ଅନେକ ବୁଲୁଛନ୍ତି, ଅନେକ।
ନାଇଁ ଭାଇ, ସେମିତି କୁହନ୍ତୁନି। ଆପଣ ପଇସା ଆମର ଦରକାର ନାହିଁ, ଆମେ ଆସିଛୁ।
ଚିଣ୍ଟୁ, ତୁ ଏସବୁ ଯାହା କଲୁ କିଛି ଠିକ କଲୁନୁ। ଦେ ସେ ପଇସା ମତେ ଦେ। ଶୁଣ ପିଲାମାନେ, ଏ ପଇସା ହଉଛି ମୋର, ଏଇ ପଇସାରେ ନା ତାର କିଛି ଅଧିକାର ନାହିଁ। ନିଅ ଏ ପଇସା ତମେ ରଖ।
ନାଇଁ, ଆମେ ପଇସା ନବୁନି।
ନାଇଁ, ଆମେ ପଇସା ନବୁନି।
ସବୁବେଳେ ବଡ ଲୋକମାନଙ୍କର କଥା ମାନିବା ଉଚିତ। ନିଅ ଏ ପଇସା ରଖ। ଆରେ ନିଅ ନା, ନିଅ ନିଅ।
ମାସ୍କ ନିଅ, ମାସ୍କ ନିଅ, ମାସ୍କ ଗୋଟା 10 ଟଙ୍କା। ମାସ୍କ ନିଅ, ମାସ୍କ, ମାସ୍କ ନିଅ, ମାସ୍କ ଗୋଟା ଟଙ୍କା।
ଦିଦି ଦେଖାଯାଉ, ଦିଦି ଆସୁନାହାନ୍ତି, ସେ ମତେ ଖାଇବା ଦେଇଥିଲେ। ହାଇ ଦିଦି।
ହାଏ ଛୋଟୁ। ଆରେ, ସେଦିନ ତ ନାଁ ପଚାରିବାକୁ ମୁଁ ଭୁଲି ଯାଇଥିଲି। ଆଚ୍ଛା କହିଲୁ, ତୋ ନାଁ କଣ?
ମୋ ନାଁ ସାଇ, ମୋ ଦିଦିଙ୍କ ନାଁ ପ୍ରୀତି।
ଆରେ ବା, ତମ ଦି ଜଣଙ୍କ ନାଁ ତ ବହୁତ ସୁନ୍ଦର ହେଇଛି। ତମେମାନେ ରହୁଛ କୋଉଠି?
ଆମେ ଯୋଉଠି ପାଉଛୁ ଆମେ ସେଇଠି ରହୁଛୁ।
ଆରେ, ମୁଁ ତମମାନଙ୍କ କଥା କିଛି ବୁଝିପାରୁନି।
ଦିଦି, ଆମର ଘର ନାହିଁ, ଆମେ ଯୋଉଠି ପାଉଛୁ ସେଇଠି ରହିଯାଉଛୁ।
ହ୍ୱାଟ? ଘର ନାହିଁ ମାନେ ତମ ମାମା ବାବା ସବୁ କୁଆଗଲେ?
ଆମ ମାମା ବାବା ଭଗବାନଙ୍କ ପାଖରେ ଅଛନ୍ତି।
ସରି, ମୋର ବହୁତ ବଡ ଭୁଲ ହେଇଗଲା। ମୁଁ ଏସବୁ କଥା ନା କିଛି ଜାଣିନଥିଲି।
ଦିଦି, ତମେ ଭୁଲ ମାଗନି, ତମେ ବହୁତ ଭଲ। ମୋ ଭାଇ କହୁଥିଲେ ସେଦିନ ତମେ ଆମକୁ ଖାଇବା ଦେଇଥିଲ।
ହଁ, ସେଦିନ ଖାଇବାକୁ ଦେଇଥିଲି। ଏବେ କିନ୍ତୁ ମୁଁ ସବୁଦିନ ଅଫିସ ଗଲାବେଳେ ତମମାନଙ୍କ ପାଇଁ ଟିଫିନ ଧରିକି ଆସିବି। ଏବେ ତମେ ଖୁସି ନା?
ଆମେ ଦି ଜଣ ଯାକ ବହୁତ ଖୁସି।
ଆଚ୍ଛା, ତମେ ଏବେ ଦି ଜଣ କିଛି ଖାଇଛ ନା କିଛି ଖାଇନ?
ନାଇଁ ଦିଦି, ଆମେ କିଛି ଖାଇନୁ।
ନାଇଁ ଦିଦି, ଆମେ କିଛି ଖାଇନୁ।
ଓ ନୋ, ମୁଁ ତ ଆଜି କିଛି ଖାଇପାରୁନି। ଆଚ୍ଛା ସାଇ, ତମେ ଗୋଟେ କାମ କର, ଏଇ ପାଖରେ ଗୋଟେ ଦୋକାନ ଅଛି, ସେଠୁ କିଛି ତମେ ଖାଇବା ଆଣ ହାରି, ତମେ ଦି ଜଣଙ୍କ ପାଇଁ ଖାଇଦବ।
ଦିଦି, ଆପଣ ଏମିତି ପଇସା ଦେବାଟା ଠିକ ନୁହେଁ।
ତମ ଭଳି ମୁଁ ବି ଗୋଟେ ମଣିଷ। ଏ ଦୁନିଆରେ ମୋର ସମସ୍ତେ ଥାଇକି ନା ନଥିଲା ଭଳିଆ।
ମାନେ?
ଛାଡ଼ ସେସବୁ କଥା। ତମେ ମାନେ ମତେ ନିଜର ଭାବିକି ଦିଦି ଡାକୁଛ ନା, ଏଇ ହଉଛି ମୋ ପାଇଁ ବଡ କଥା। ନିଜର ଲୋକ ପାଖରେ ନା ପଇସା ଦେଖାଯାଏନି। ଆଣିକି ଜଲ୍ଦି ଖାଇଦବ, ମୁଁ ଆସୁଛି, ମୋର ଏବେ ଲେଟ୍ ହେଲାଣି।
ଭାଇ, ଟିକେ ମୋ ସାଙ୍ଗରେ ଆସନ୍ତୁ ନା, ମୋ ଭାଇର ତ ବହୁତ ଖରାପ, ମୁଁ କଣ କରିବି ମୁଁ ଜାଣିପାରୁନି।
ସେ ଏବେ କୋଉଠି? ହଉ ଚାଲ ଚାଲ।
ତୁ କଣ ପାଗଳ ହେଇଗଲୁଣି? ପାଗଳ ତୁ। ଏମାନଙ୍କୁ ସବୁବେଳେ ସାହାଯ୍ୟ କରିବୁ, ଏମାନେ ତ ଆଗେ ସବୁବେଳେ ବାହାନା ଦେଖେଇବେ, ବାହାନା।
କିନ୍ତୁ ସେ କହୁଛି ନା ତା ଭାଇ ଦେହ ଖରାପ ଅଛି ବୋଲି, ତୁ ତାକୁ ମାରିବାକୁ ତୋର ସାହସ କେମିତି ହେଲା?
ସେ ମିଛ କହୁଛି, ମିଛ।
ସବୁବେଳେ ତୁ ଆକୁ ସନ୍ଦେହ କରୁଛୁ ନା? ଚାଲ ଆଜି ଆ ସାଙ୍ଗରେ ଯିବା, ସତ କଣ ଆଉ ମିଛ କଣ ଜଣା ପଡିଯିବ। ଆରେ ଆ ଦେହ ତ ବହୁତ ଜୋର ତାତିଛି, ଚାଲ ଆକୁ ମେଡିକାଲ ନେଇଯିବ। ଚାଲ ତାକୁ ଚାଲ।
ଏ ପୁଅ, ଏବେ ଦେହ ଭଲ ଲାଗୁଛି ନା?
ହଁ ଭାଇ, ଭଲ ଲାଗୁଛି।
ନିଅ ପୁଅ, ତମେ ଏଥିରୁ କିଛି ଖାଇବା ଖାଇଦିଅ।
ନାଇଁ ଭାଇ, ମୋ ପେଟ ଫୁଲ ଅଛି, ମୁଁ ଖାଇବିନି।
ପାଟି ଚୁପ୍ କର, ଖାଇବୁନି କଣ? ତୋ ଦେହ ଖରାପ ଅଛି। କଣ କଲୁ, ମୁଁ ତୋତେ ଖୁଆଇଦେବି।
ଆଉ ଖାଇବିନି।
ଆଚ୍ଛା ପୁଅ, ତମ ଘର କୋଉଠି? ତମ ମା ବାପାଙ୍କ ନାଁ କଣ?
ଭାଇ, ଆମର ଏଇ ଦୁନିଆରେ କିଏ ନାହାନ୍ତି, ଆମେ ଅନାଥ।
ଓ ନୋ, ଭଗବାନ ଯାହାକୁ କଷ୍ଟ ଦିଅନ୍ତି ତାକୁ ସବୁବେଳେ କଷ୍ଟ ଦେଇ ଚାଲିଥାନ୍ତି।
ନାଇଁ ଭାଇ, ଆଜି ସିନା ଆମ ସମୟ ଖରାପ ଚାଲିଛି, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ଠିକ୍ ହେଇଯିବ।
କାଲିଠୁ କଣ ପାଇଁ ଠିକ ହବ? ଆଜିଠୁ ତମେ ଦି ଜଣ ଯାକ ମୋ ସାଙ୍ଗରେ ଆମ ଘରେ ରହିଯାଅ ନା, ଆମେ ସମସ୍ତେ ମିଶିକି ରହିବା।
ଭାଇ, ଆମକୁ ନିଜ ଗୋଡ଼ରେ ଠିଆ ହେବାକୁ ଦିଅନ୍ତୁ, ଦୟାକରି ବାଧ୍ୟ କରନ୍ତୁନି।
ଠିକ ଅଛି, ଆଜି ଦିନଟା ତମେ ଆମ ଘରେ ରହିଯାଅ, କାଲି ସକାଳୁ ସକାଳୁ ଯିବ ଭାରି।
ଠିକ୍ ଅଛି ଭାଇ।
ଠିକ ଅଛି ଭାଇ।
ସାଇନା, ଏବେ ତୋ ଦେହ ଟିକେ ଭଲ ଅଛି ତ?
ହଁ ଦିଦି, ମୋ ଦେହ ବହୁତ ଭଲ ଅଛି।
ଏ ଭଗବାନ, ମୋ ଭାଇକୁ ସବୁବେଳେ ଭଲରେ ରଖିଥାଅ।
ଏ ଭଗବାନ, ମୋ ଦିଦିକୁ ସବୁବେଳେ ଭଲ ରଖିଥାନ୍ତୁ।
ତୋ ଖୁସିରେ ମୋ ଖୁସି। ଆରେ ଦିଦି, ତମେ?
ଆଚ୍ଛା ପିଲାମାନେ, ମୁଁ ତମ ପାଇଁ ଖାଇବା ଆଣିଛି, ଖାଇଦବ। ମୋର ଅଫିସ ଲେଟ୍ ହେଲାଣି, ମୁଁ ଆସୁଛି।
ଦିଦି ବହୁତ ଭଲ ନା?
ହଁ ଦିଦି, ବହୁତ ଭଲ। ଆଜି ସେ ଭାଇ କଥା ବହୁତ ମନେ ପଡୁଛି।
ମୋ କଥା ତମର ଯେତେବେଳେ ମନେ ପଡିବ, ମୁଁ ତମମାନଙ୍କ ପାଖରେ ସେତେବେଳେ ଥିବି।
ଭାଇ, ତମେ
ଭାଇ, ତମେ ଏଠି?
ମୁଁ ସବୁବେଳେ ତମମାନଙ୍କ ପାଖରେ ଅଛି।
ନିଅ ଏ ପଇସା ରଖ, ତମର ଅସୁବିଧା ସମୟରେ ଦରକାର ଆସିବ।
ଚିଣ୍ଟୁ, ତୁ ବି ବଦଳି ଗଲୁ ନା?
ଆରେ ଏମାନଙ୍କୁ ଯିଏ ଦେଖିବ ସିଏ ବଦଳିଯିବ। ମୁଁ ଏମିତି କୋଉ ଧାତୁରେ ଗଢା କି?
ଆରେ ରେ, ବହୁତ ଲେଟ୍ ହେଇଗଲାଣି, ଚାଲ ଆମେ ଯିବା। ଚାଲ ପିଲାମାନେ, ତମେ ଏଠି ଥାଅ, ଆମେ ଆସୁଛୁ। ଓ ନୋ, ଆରେ ମୁଁ ସେମାନଙ୍କୁ ପଇସା ଦେବାକୁ ଭୁଲିଗଲି।
ଆରେ କଣ ହେଲା?
ଝିଅ, ନିଅ ଏ ପଇସା ରଖିଥା, ନିଅ। ଆରେ ନିଅ ନା, ମୁଁ ଆସିଛି।
ମାସ୍ ଗୋଟା ମାତ୍ର 10 ଟଙ୍କା। ମାସ୍ ନିଅନ୍ତୁ ମାସ୍, ମାସ୍ ନିଅନ୍ତୁ ମାସ୍, ମାସ୍ ଗୋଟା ମାତ୍ର 10 ଟଙ୍କା।
ଝିଅ, ଗୋଟେ ମାଛ ଦେଲ। ଆରେ ମା ପ୍ରୀତି, ନିଅ ଏ ପଇସା ରଖିଥା। ଆରେ ସାଇନା କୁଆଗଲା?
ଭାଇ, ତ ମୁଁ ତମ ପଇସା ନେଇ ମୁଁ ଭାଇକୁ ସ୍କୁଲ ଛାଡ଼ି। ଦେଖ, ଏଇଠି ମୋ ଭାଇ ସାଇନା ଆସୁଛି।
ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଏ ପିଲା ଆଜି ସ୍କୁଲରେ ପାଠ ପଢି ପାରିଲା।
ପ୍ରୀତି, ଇଏ କିଏ ସେ?
ଭାଇ, ଏଇ ଦିଦି ନା ଆମକୁ ସବୁବେଳେ ଖାଇବାକୁ ଦିଅନ୍ତି।
ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆପଣ ଏମାନଙ୍କ ଦୁଃଖ ବୁଝିପାରିଲେ।
ଭାଇ, ଧନ୍ୟବାଦ କାହିଁକି କହୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ।
ବହୁତ ଭଲ କାମ କରିଛନ୍ତି ଆପଣ। ଆଜିଠୁ କେବଳ ସାଇନା ସ୍କୁଲ ନୁହଁ, ଆଜିଠୁ ଝିଅ ବି ସ୍କୁଲ ଯିବ। ଆଙ୍କ ଦି ଜଣଙ୍କର ପଢ଼ା ଖର୍ଚ୍ଚ ମୁଁ ବୁଝିବି।
ଆଉ ଖାଇବା ଖର୍ଚ୍ଚ ମୁଁ ବୁଝିବି।
ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁଠି ବି ଏମିତିକା ସିଚୁଏସନ୍ ହେଇଛି, ଆପଣ ଯଦି ସେ ଜାଗାରେ ଅଛନ୍ତି, ଦୟାପୂର୍ବକ ସେମାନଙ୍କୁ ସାହାଯ୍ୟ କରନ୍ତୁ ପ୍ଲିଜ୍।